ବିଦ୍ୟାଳୟ ଶିକ୍ଷକ ଅଭାବ, ଜୟନଗର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଅଭାବ। ଆମର ଦାବି, ଆମର ଦାବି, ଆମର ଦାବି।
ଆଜି ଆମେ ଜୟନଗର ପ୍ରାଥମିକ ବିଦ୍ୟାଳୟରୁ ଆସିଥିଲୁ। ଆମ ବିଦ୍ୟାଳୟରେ ଅନେକ ଦିନ ହେଲାଣି ଗୋଟେ ସାର୍ ଅଛନ୍ତି। ତାଙ୍କର ଗୋଟେ ସାର୍ କେତେବେଳେ କେଉଁଠି କ'ଣ କି କାମ କରୁଛନ୍ତି ତା ବି ଜାଣିପାରୁନାହାନ୍ତି ପିଲା। ପିଲା ବି ପାଠ ପଢ଼ି ପାରୁନାହାନ୍ତି। ସାର୍ ଅଣ୍ଡା ଛତୁଆ କେମିତି କ'ଣ ଦିଆଯିବ, ଡାଲି କେମିତି ପିଲା ପାଇବେ, ସେ ତାର ବ୍ୟସ୍ତ ରହୁଛନ୍ତି। ପାଠ ଘର ଜିରୋ, କୌଣସି ପିଲା ବି ଟିକେ ପାଠ ପଢ଼ୁନାହାନ୍ତି। ସାର୍ ଆସିଲା ବେଳକୁ ପିଲେ କିଏ କୁଆଡ଼େ, କିଏ ପୋଖରୀ ଆଡ଼େ ବୁଲିଲାଣି ତ କିଏ କୁଆଡ଼େ ଗଲାଣି, ତା ଠିକ୍ ଠିକଣା ନାହିଁ। କିନ୍ତୁ ଯେହେତୁ ଏମିତି ଅସୁବିଧା ହେଉଛି, ଆମର ଦରକାର ଶିକ୍ଷକ ନିହାତି ଜଣେ ଦୁଇ ଜଣ ଦରକାର। ଦୁଇ ଜଣ ଶିକ୍ଷକ ହେଲେ ଆମ ସ୍କୁଲଟା ଠିକ୍ ଭାବରେ ଚାଲିପାରିବ। ମାତ୍ର ଜଣେ ଶିକ୍ଷକ, 70 ପିଲା। ଆମ ଦାବି ପୂରଣ ନହେଲେ ଆମେ ଆଜି ବସିକି ରହିବୁ ଧାରଣାରେ। ଆଜି ଯଦି ନ ଦେବେ, ଆମେ ଆଉ 2-3 ଦିନ ମଧ୍ୟ ବସିବୁ। କିନ୍ତୁ ଆମର ମୁଖ୍ୟ ଦାବି, ଆଜି ଆମକୁ ଦୁଇ ଜଣ ସାର୍ ନିହାତି ଜରୁରୀ। ଆଜି ନିହାତି ଦେଲେ ଆମେ ଯାଇକି ଉଠିକି ଯିବୁ, ନହେଲେ ଏଠି ଧାରଣାରେ ବସିକି ରହିବୁ।
ଆମ ଯେଉଁ ବିଦ୍ୟାଳୟର ଯେଉଁ ପ୍ରକାର ଶିକ୍ଷା ଚାଲିଛି, ବହୁତ ମାନେ ନୀଚ ମାନର ଚାଲିଛି। କାରଣ ଯେଉଁଠି 70 ଜଣ ପିଲା ଥିଲାବେଳେ ସେଠି ମାତ୍ର ଜଣେ ଶିକ୍ଷକ। ସେଠି କିଛି କୌଣସି ମାନେ ପାଠ ପଢ଼ାଇବା ପାଇଁ କୌଣସି ସୁବିଧା ନାହିଁ। କୌଣସି ଶିକ୍ଷକ ଯଦି ଏ ଘରେ ଯଦି ବସିଲା, ପିଲାକୁ ଯଦି ବସିଲା, ଗୋଟିଏ ଘରେ ବସେଇ ବସିଲା, ପଢ଼େଇଲା। କିନ୍ତୁ ମୁଁ ଏଥର ଯେଉଁ ପରୀକ୍ଷା ହେଲା, ପରୀକ୍ଷା ବେଳେ ମୁଁ ଯାଇ ଦେଖିଲି, ଆରେ ପିଲା କ'ଣ ପରୀକ୍ଷାରେ କ'ଣ ଲେଖିଛ? ସିଏ ଅନଉଛି ୟାକୁ, ଇଏ ଅନଉଛି ତାକୁ। ପିଲାଙ୍କର ଖାତାର କେହି କିଛି ପାଠ ସିନା ପଢ଼େଇଲେ ସିନା, ସାର୍ ସିନା ଜଣେଇଲେ ସିନା କିଛିଟା ଲେଖିବେ। ପଞ୍ଚମ ପିଲା ବି ତାର ବୋକା ଭଳିଆ ବନେଇଛି, ପ୍ରଥମ ପିଲା ବି ବନେଇଛି। ସାର୍ ବି ଯାଇଥିଲେ, ଆମର ଯେଉଁ ଇଏ ବିଇଓ, ଆସିଷ୍ଟାଣ୍ଟ ବିଇଓ ବି ଯାଇଥିଲେ। ମୁଁ ସାର୍ଙ୍କୁ ବି କହିଲି, ମୁଁ ସାର୍, ଆମର ଏଠି ପରୀକ୍ଷା ଚାଲିଛି, ସାର୍ ଦେଖନ୍ତୁ କ'ଣ କେମିତି ଚାଲିଛି। ନା, ମୁଁ ଯାଉଛି, ମୁଁ ସାର୍ଙ୍କୁ ଗୋଟେ ପଠେଇମି, ଆମର ଯେଉଁ ତୁମର ଯେଉଁ ସାର୍ ଥିଲେ, ଯେଉଁ ଆମର CRC ହେଇଗଲେ, ମୁଁ ତାଙ୍କୁ ପଠେଇବି, ନିଶ୍ଚିତ ସେ ସାର୍ ଆସି ପହଞ୍ଚିବେ। କିନ୍ତୁ ସେ କଥାକୁ କୌଣସି କଥା ବି କାର୍ଯ୍ୟକାରୀ କଲେ ନାହିଁ କି ତା ପୂର୍ବରୁ ମଧ୍ୟ ଆସିକି ବାରମ୍ବାର ଆମେ ବହୁତ ଆସିକି କହିକି ଯାଇଛୁ କି ସାର୍, ଆଉ କ'ଣ ଏଠି କ'ଣ କି ଆମ କଥା କିଛି ବୁଝିବ ନା ନାହିଁ? ହଁ, ଏଇ ଆଉ 8 ଦିନ, ଏଇ 15 ଦିନ, ଏ ଯାଅ, ଆମେ କିଛି ନାହିଁ, କିଛି ନାହିଁ, ଏଇ ଏଥର ନୂଆ ପୋଷ୍ଟିଂ ହେଲେ ଦେଇଦେବୁ, ଏଇ ନୂଆ ପୋଷ୍ଟିଂ ହେଲେ ଦେଇଦେବୁ। କିନ୍ତୁ ଦେଖ, କିଛି ଏପର୍ଯ୍ୟନ୍ତ ଏଇ କରିବାର ନାହିଁ। କିନ୍ତୁ ଆମେ ବସୁଛୁ ବର୍ତ୍ତମାନ। ଯେଉଁ 70 ଜଣ ପିଲାଙ୍କ ପାଇଁ ଯେତିକି ଆମର ଶିକ୍ଷକ ଆବଶ୍ୟକ, 2 ଜଣ ଶିକ୍ଷକ ଆବଶ୍ୟକ, ଆମ 2 ଜଣ ଶିକ୍ଷକ ଆମକୁ ଦେଲେ ଆମେ ଏଠୁ ଉଠିବୁ, ନହେଲେ ଆମେ ଆମ ଅନଶନ ଜାରି ରଖିବୁ।